ନାଇଁ, ସେ ସକାଳୁ ଯାଇଥିଲେ ତାଙ୍କର ଯେଉଁ ଯାଆନ୍ତି ଯେଉଁ ଟାଇମ୍ରେ ସ୍କୁଲ ଯାଇ ପଢ଼ାପଢ଼ି କରିଥିଲେ। ପଢ଼ାପଢ଼ି କରି ଯେଉଁ 12ଟା ବେଳେ ଖାଇବାକୁ ଟାଇମ୍ ହୁଏ ଖାଆନ୍ତି, ସେଠି ଇଏ ଖାଆନ୍ତି ନାହିଁ, ଦୁଇଟା ଦୁଇ ଭାଇ ଯାକ ଖାଆନ୍ତି ନାହିଁ, ପଳେଇ ଆସନ୍ତି ଘରକୁ। ଘରୁ ଆସନ୍ତି, ସେ ଘରକୁ ପଳେଇ ଯାଇଛନ୍ତି, ଆଉ କାଲି ଆସିନାହାନ୍ତି। ସେ ମନ୍ଦିର ପାଖରେ ବୁଲାବୁଲି କରି ଫେରି ଯାଇଛନ୍ତି। ଗଲାବେଳକୁ କ'ଣ ସେ ସାରେ ତାଙ୍କୁ କ'ଣ ଆଣ୍ଠେଇ ଦେଲା, କହିଲା ଆଣ୍ଠା ଆଣ୍ଠେଇ ଦେଲା ପରେ ସେଇଠୁ ତାକୁ ଉଠବସ କଲେ, କହିଲେ ସବୁ ଉଠବସ ହୁଅ 20 ଥର ଲେଖେ। ଆଉ ତ 3 ଥର 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା, ଆଉ ତାର ତ କିଛି ନାହିଁ। ଏଠୁ ସେ ଏତେ ଶୀଘ୍ର ଆସିକି କହିଲେନି, ଫୋନ୍ କଲେନି। ସେ ଆମ ସେ ଯେଉଁ ସାନ ନାତି ଏ ଘରକୁ ଦୌଡ଼ିକିରି ଆଇଲା, ଆସିକି କହିଲା। ଏଠୁ ସେ ଯେମିତି କହିଲା, ଏଠୁ ଇଏ ଦୌଡ଼ିକି ଗଲେ, ଯାଇକି ତାକୁ ନେଇଗଲେ ମଧୁବନ। ସେ କହିଲା ନାହିଁ, କାହିଁକି ଆଣିଛ? ଆଙ୍କ ମନ ବୁଝିଲାନି। ଏ ଫେର ନେଇଗଲେ ଧର୍ମଶାଳା। ଧର୍ମଶାଳା ବାଲା କହିଲା ତମେ କଟକ ନେଇଯା। କଟକରେ ଡାକ୍ତର ଦେଖିଲା, କହିଲା ସେ ତ ନାହିଁ, ଆଉ କାହିଁକି ଆଣିଛ?
ଇନକ୍ୱାରି ଦେଖିଲି, ପିଲାମାନଙ୍କର ବୟାନ ନେଲି, ଶିକ୍ଷକମାନଙ୍କର ବୟାନ ନେଲି, ଆଜି ଗ୍ରାମବାସୀଙ୍କର ବୟାନ ନେଲି, କମିଟି ମେମ୍ବରଙ୍କ ବୟାନ ନେଲି। ସେ ଛୁଆଟାର ଦେହ ଖରାପ ଥିଲା, ଦେହ ଖରାପ ତାର ଶ୍ୱାସ ରୋଗୀ ବୋଲି ପିଲା ବି କହୁଛନ୍ତି, ତାଙ୍କ ସାଙ୍ଗେ ମିଶୁଛନ୍ତି, ଏବଂ ତାର ହାର୍ଟ ବିଟ୍ ଥିଲା, ଯନ୍ତ୍ରଣା ହେଉଥିଲା ବୋଲି, ଛାତି ଯନ୍ତ୍ରଣା ହେଉଥିଲା ବୋଲି ସେ ପିଲାଟାଙ୍କ କହୁଥିଲା, ତା ସାଙ୍ଗମାନଙ୍କୁ କହିଛି। ତା 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ଯାଇଥିଲେ। 2 ଦିନ ଜଗନ୍ନାଥ ହେଲା ପରେ ସେ ଖାଇନଥିଲା। ତା ମାଆକୁ କହୁଥିଲା, ମା ମୁଁ ସ୍କୁଲକୁ ଯିବି ନାହିଁ, ମୁଁ ଜବରଦସ୍ତ। ତା ମା କହିଲା ନା ତୁ ସ୍କୁଲ ଯା। କିନ୍ତୁ ପିଲାମାନେ ସେ ବିଜ୍ଞାନ ଖାତା ଆଣିନଥିଲା, ବିଜ୍ଞାନ ବହି ଆଣିନଥିଲା। ସାର୍ ଖାଲି ତାକୁ କହିଲେ ଯେ, ତାକୁ ଏକଲା କହିନାହାନ୍ତି, ସବୁ ପିଲାମାନଙ୍କୁ କହିଲେ କାହିଁ ଖାତା ବହି ଆଣୁନା, ତୁମେ ଉଠବସ ହୁଅ। ସେ ଦୁଇଥର ହେଲା ପରେ ଗଳି ପଡ଼ିଛି। ତାଙ୍କ ସାର୍ଙ୍କ ବୟାନ ବି ଏହା କହିଲେ। ଯାହାଫଳରେ କି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ତାକୁ ନେଇଛନ୍ତି ମେଡ଼ିକାଲ ନେଲେ, ତା ବାପା ବି ନେଇଥିଲେ। ଆମେ ସମସ୍ତଙ୍କ ତାଙ୍କ ଛାତ୍ରଛାତ୍ରୀ ବୟାନ, ତା ସାଙ୍ଗସାଥି ବୟାନ, ତାଙ୍କ ଆଜି ଗ୍ରାମର ମାଆମାନଙ୍କର ବୟାନ, ସମସ୍ତ ବୟାନ ନେଲୁ। ତାପରେ ପଦକ୍ଷେପ ନେବୁ। ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିବ, ତା ବାପା ମାଆଠୁ ବି ବୟାନ ନେବୁ। ବାପା ମା ଯେହେତୁ ଆଜି ଅସ୍ଥିର ନାହାନ୍ତି ଘରେ, ଆମେ ତାକୁ ନେଇପାରିଲୁ ନାହିଁ। ତାପରେ ବିହିତ ପଦକ୍ଷେପ ଯାହା ନେବା କଥା ନିଶ୍ଚିତ ଭାବରେ ନିଆଯିବ। ଯେ ଛୁଆ ହେଉଛି ଆମର, ଆମ ଦେଶର, ମୋ ଜାତିର, ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କ ପାଇଁ ଯାହା ଦଣ୍ଡବିଧାନ ହିଁ କରାଯିବ।